ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ଆଜି ଆମର ଯାଜପୁର ଡିଷ୍ଟ୍ରିକ୍ଟର ସଦର ବ୍ଲକରୁ ଭାଇମାନେ ଆସିଥିଲେ, ଫୋନ୍ ବି କରିଥିଲେ, ପିନ୍ ବି ଦେଇଥିଲେ, ଆଉ ରାଜ୍ୟ ଟୁର୍ରେ ବି ଛାଡ଼ିଥିଲେ, ଡିଷ୍ଟ୍ରିକ୍ଟରେ ଛାଡ଼ିଥିଲେ। ଭାଇମାନଙ୍କୁ ଆମେ ଶୁଣିଥିଲୁ ଯେତେବେଳେ ଆସୁଛନ୍ତି, ଭାଇମାନଙ୍କ ପାଖରେ ପହଞ୍ଚିକି ଦେଖା ସାକ୍ଷାତ କରିବା ପାଇଁ ଆମେ ବହୁତ ଦୂର ଦୂରାନ୍ତରୁ ଭାଇମାନେ ଛୁଟି ଆସୁଛନ୍ତି। ଆଉ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ତ ଭାଇଚାରା ଏଇଟା ସମ୍ପର୍କ ଆପଣମାନେ ସମସ୍ତେ ଜାଣିଥିବେ। ସାକ୍ଷାତ କରିବା ନିହାତି ଦରକାର ଆଉ ସାହାଯ୍ୟ କରିବା, ସାହାଯ୍ୟ ପାଇବା ନିହାତି ଦରକାର। ଭାଇମାନେ ଯେହେତୁ ଏତେ ଦୂରରୁ ଆସିଛନ୍ତି ଆମର ଯାଜପୁର ଡିଷ୍ଟ୍ରିକ୍ଟରୁ ଆଉ କେନ୍ଦୁଝର ଡିଷ୍ଟ୍ରିକ୍ଟ, ଯେତେବେଳେ ଘଟଗାଁ ବ୍ଲକ, ଆମେ ଯାହାହେଲେ ଭାଇମାନଙ୍କୁ ଦେଖା କରିକି ବହୁତ ଖୁସି ଲାଗିଲା। ଆଉ ଏଇ ହେଲା କଥା, ଆମର ଭାଇ ସମ୍ପର୍କ ଏଇଠି ସବୁଦିନ ପାଇଁ ଲାଗି ରହିଥାଉ। ମା ତାରିଣୀକୁ ମୁଁ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆମର ସବୁଦିନ ପାଇଁ ଏମିତି ଭାଇଚାରା ସମ୍ପର୍କ ବଢ଼ି ଚାଲିଥାଉ। ନମସ୍କାର, ଜୟ ଜଗନ୍ନାଥ।
ଆଉ କିଏ କହିବେ? ଜୟ ଜଗନ୍ନାଥ।
ଅନୁରୋଧ କରିବି ଆମ ସଦର ସଭାପତି ମହୋଦୟଙ୍କୁ, ଆଜି ଆମେ ଯେଉଁ ସମ୍ମାନିତ ହେଲେ କେଉଁଝର ଜିଲ୍ଲା ଘଟଗାଁ ବ୍ଲକର ଭାଇମାନଙ୍କ ପାଖରୁ ଦୁଇ ପଦ ବାର୍ତ୍ତା ରଖିବା ପାଇଁ ଆମ ସଦର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇଙ୍କୁ ମୁଁ ନମସ୍କାର ଜଣାଉଛି। ଭାଇମାନେ ଦେଖନ୍ତୁ, ଯାଜପୁର କେଉଁଝର ଭାଇ ଭାଇ। ଆଜି ଆମେ ଆସିଥିଲୁ ଘଟଗାଁ ବ୍ଲକ ମା ତାରିଣୀଙ୍କ ପୀଠକୁ। ଆମେ ଏତେ ଖୁସି, ଆଜି ଆନନ୍ଦିତ। ଘଟଗାଁ ବ୍ଲକର ଭାଇମାନଙ୍କୁ ନେଇକି କେତେ ଭାଇ ଆସି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ମାଙ୍କ ଦର୍ଶନ, ସାହାଯ୍ୟ ସହଯୋଗ ଆଉ ଭାଇଚାରାକୁ ନେଇ ଉତ୍ତରୀୟ ମଧ୍ୟ
ପ୍ରଦାନ କରୁଛନ୍ତି।
ଆମକୁ ପ୍ରଦାନ କରି ଯାହା ଚର୍ଚ୍ଚା କରିଛନ୍ତି, ମୁଁ ମୋ ହୃଦୟରୁ କେଉଁଝର ଜିଲ୍ଲାର ସବୁ ଭାଇମାନଙ୍କୁ, ଘଟଗାଁ ବ୍ଲକର ସବୁ ଭାଇମାନଙ୍କୁ ଆଉ ଘଟଗାଁ ପଞ୍ଚାୟତର ସବୁ ଭାଇମାନଙ୍କୁ ଶତ ନମସ୍କାର ଜଣାଉଛି। ଏଇଭଳି ଏଇ ଭାଇଚାରା ଆହୁରି ଆଗକୁ ନେଇଯିବା ଆଉ ଭାଇ ଭାଇର ସମ୍ପର୍କକୁ ବହୁତ ଦୃଢ଼ୀଭୂତ କରି ରହିବା। ସମସ୍ତ ଭାଇଙ୍କୁ ନମସ୍କାର। ରହିଲା।